ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ।
ଚାଲ ମିଶି ଆମେ ଗାଇବା, ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ।
ଚାଲିବାର ଗୋଟିଏ ଭାଷା, ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଚଳିସା। ଆମେ ଗଢ଼ିବା।
ଜୟ ଜଗନ୍ନାଥ। ଶୁଣା ଯାଉନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବାଟଲିର ପ୍ରିୟ ଭାଇ ବହେନ ମାନଙ୍କେ ମୋ ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଆପଣମାନଙ୍କ ପାଖରେ ମୁଁ ଆସୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଣିବା ଲାଗି। ଆମର ଭଉଣୀ ଠିଆ ହେଇଛନ୍ତି ଏମପିରେ, ଆଉ ଆମ ପ୍ରିୟ ସୁଶାନ୍ତ ଭାଇ ଠିଆ ହୋଇଛନ୍ତି ଏମଏଲଏରେ। ଆପଣ ଦୁଇ ଜଣଙ୍କ ଆଶୀର୍ବାଦ କରିବେ କି? କରିବେ? କେତେ ମାର୍ଜିନରେ ଜିତେଇବେ? କେତେ କେତେ ଲକ୍ଷେ? ମୁଁ ଭିଡିଓ ରେକର୍ଡିଂ କରୁଛି। ଲକ୍ଷେ ମାର୍ଜିନ କହିଛନ୍। ଆଶା କରିବା ଆପଣ କଥା ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥା ରଖିବେ। ଆପଣଙ୍କୁ ଯୋଉ ବି ଦରକାର ସବୁବେଳେ କରିକି ଆସୁଛନ୍। ବାଟଲି କି ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ବାଟଲି ନିର୍ବାଚନ ମଣ୍ଡଳୀ କି ବହୁତ ଭଲ ପାଆନ୍ତି। ମୁଁ ଏବେ ଯାଇକି ଆପଣମାନଙ୍କୁ ହିସାବ ଦେବି। ଗତ ଥର ମୁଁ ଆସିଲା ବେଳେ ଆପଣମାନେ ଦରଖାସ୍ତ ସବୁ ଦେଇଥିଲେ, ସେଇଥିରେ କ'ଣ କ'ଣ କାମ ହେଇଛି ସେ ହିସାବଟା ମୁଁ ଆପଣମାନଙ୍କ ପାଖରେ ଦେବି। ଆପଣମାନେ ଆଶୀର୍ବାଦ କରିବେ, ଦୁଇ ଡବଲ ସଂଖ୍ୟାରେ ଆଶୀର୍ବାଦ କରିବେ, ଯୋଡ଼ି ସଂଖ୍ୟାରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ଜଗନ୍ନାଥ।
ଅନୁରୋଧ କରିବାକୁ ଚାହିଁବି ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟଙ୍କୁ, ସେ ନିଜର ଅଭିଭାଷଣ ପ୍ରଦାନ କରିବେ।
ସବୁ ଗୁରୁଜନମାନଙ୍କୁ, ମା ମାନଙ୍କୁ ନମସ୍କାର, ସବୁ ଭାଇମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଗୋଟେ କଥା କହିବି, ଆପଣମାନଙ୍କର ଆଶୀର୍ବାଦରେ ଗଲା ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ସର୍ବାଧିକ 58ଟା ପଞ୍ଚାୟତରୁ 32ଟା ସମିତି ମେମ୍ବର, ସରପଞ୍ଚ ଆଉ ଗୋଟେ ଜିଲ୍ଲା ପରିଷଦ ଆପଣମାନେ ଅନକଣ୍ଟେଷ୍ଟ କରିଥିଲେ, ଭୋଟ ନାହିଁ। ସେଟା ଆପଣମାନଙ୍କର ଆଶୀର୍ବାଦ। ଏବଂ ପଞ୍ଚାୟତ ଭୋଟରେ ଆମେ 6ଟା ଜିଲ୍ଲା ପରିଷଦରେ 1,13,000 ଭୋଟ ପାଇଥିଲା। କିନ୍ତୁ ବର୍ତ୍ତମାନ ଆମର ଶକ୍ତି ବୃଦ୍ଧି ହେଇଛି। ଆମର ସାଙ୍ଗେ 2019ରେ ଯେ କଂଗ୍ରେସ ପ୍ରାର୍ଥୀ ଥିଲେ ସରୋଜ ମହାପାତ୍ର, ବିଜୁ ଜନତା ଦଳରେ ଜଏନ୍ କରିଛନ୍ ଏବଂ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ସୁଶାନ୍ତ ମିଶ୍ର ଆମର ସାଙ୍ଗେ ଜଏନ୍ କରିଛନ୍। ଏବଂ ଭଲଦି ନିର୍ବାଚନ ମଣ୍ଡଳୀର ଆପଣମାନଙ୍କର ପଞ୍ଚାୟତ ନିର୍ବାଚନର ଉପଲବ୍ଧିକେ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏମପି ସିଟ୍ରେ ଆମକୁ ଗୋଟେ ମାକେ ଉପହାର ଦେଇଛନ୍। ଆଜି ଆମର ମାନଙ୍କର ସମସ୍ତଙ୍କର ପ୍ରିୟ, ନବୀନ ପଟ୍ଟନାୟକଙ୍କ ପ୍ରିୟ ଭି କେ ପାଣ୍ଡିଆନ୍ ମହୋଦୟ ଆଜି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମକୁ ଆର୍ ଟିକେ କେନ୍ତାକିରି ଭୋଟ ବଢ଼ବା ସେଥିର୍ଲାଗି ଇ ସଭା ଆୟୋଜନ କରାହେଇଛି।
ଆଜି ଭଟଲିରେ ପ୍ରତ୍ୟେକ କ୍ଷେତ୍ରରେ ଆଗକେ ଯାଉଛି। 239 କଲ୍ୟାଣ ମଣ୍ଡପ ହେଲାନ, 22,500 ବୋରିଂ ଚାଷୀମାନଙ୍କ ଲାଗି, 7ଟା ପଞ୍ଚାୟତକେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଅମାବନା ମହାନଦୀରେ 3ଟା ପାର୍ବତୀଗିରି ମେଗାଲିଫ୍ଟ, ଆଉ ବି ଅନେକ ଯୋଜନା ସାଙ୍କସନ୍ ହେଇଛେ, ଜିଲ୍ଲା ବି ସାଙ୍କସନ୍ ହେଇଛେ। ଆମେ ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ବହୁତ ଗୁଡ଼େ ଫଲ୍ସ କଥା କହିକିରି କାନ୍ଥିମାନଙ୍କୁ ଲେଖୁଛନ୍। 2014ରେ ଭାରତୀୟ ଜନତା ପାର୍ଟି କହିଥିଲା କଲା ଧନ ଆନମୁ, ସଂଘ ଖାତାରେ 15 ଲାଖ ପଡ଼ବା, ପଡ଼ଲା କେଁ? ଧାନର MSP ଦୁଇ ଗୁଣ କରମୁ, କଲେ କେଁ? ଇହାଦେ ଛତିଶଗଡ଼ରେ କଂଗ୍ରେସ ସରକାର ବଢ଼େଇଥିଲା, ମାତ୍ର 15 ବସ୍ତା ନ ଧାନ ଘିନୁଛନ୍, ଆମର ଇନ 45 ବସ୍ତା ଧାନ ଘିନା ହଉଛି। ଖାଲି ମିଥ୍ୟା ପ୍ରଚାର, 100ଟା ସ୍ମାର୍ଟ ସିଟି ବନାମୁ, ବିଭିନ୍ନ କଥା କହିକିରି ଲୋକଙ୍କୁ ଭୁଆଁ ବୁଲାବାର ଚେଷ୍ଟା କରୁଛନ୍। ଆପଣମାନେ ସେ ଜିନିଷ ଯିବେନି। ଏବଂ ଏଥର ଆଜି ଆମେ ଯେନ୍ତା ଆପଣମାନେ ରେକର୍ଡ ସଂଖ୍ୟକ ଭୋଟରେ MP ପ୍ରାର୍ଥୀ ପରିଣୀତା ମିଶ୍ର ଏବଂ ଆମର MLA ଦୁଇ ପ୍ରାର୍ଥୀକେ ଡବଲ ସଂଖ୍ୟାରେ ଯେନ୍ତା ଭୋଟ ଦେବେ ଏବଂ ଆମର ଓଡ଼ିଶାରେ ଗୋଟେ ରେକର୍ଡ କରିବେ ବୋଲି ମୋର ଆଶା। ଏତିକି କହିକିରି ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ ଫେର ଥରେ ନମସ୍କାର କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ଏବଂ ହୁଳହୁଳି ହେବା ଦରକାର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ରା ମହୋଦୟଙ୍କୁ, ସେ ନିଜର ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମଞ୍ଚାସୀନ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ୍ ସାର୍ଙ୍କୁ ମୁଇଁ ନମସ୍କାର ଜଣାଉଛେଁ। ଭଟଲି ବିଧାନସଭା ମଣ୍ଡଳୀ ସୁଶାନ୍ତ ସିଂଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେଁ। ଆଉ ଭଟଲି ବିଧାନସଭାର ସବୁ ମା ବହେନ ବାପା ମାନଙ୍କୁ ମୁଇଁ ନମସ୍କାର ଜଣାଉଛେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ସବୁବେଳେ ଚାହିଁଛନ୍। ଆଗେ ମା ଭଉଣୀମାନେ ସବେ ଘରକଣରେ ରହୁଥିଲେ, ଆଜି ମିଶନ ଶକ୍ତି ମାଧ୍ୟମରେ ସବେ ସରକାରୀ କାର୍ଯ୍ୟ କରିପାରୁଛନ୍, ବ୍ୟାଙ୍କକେ ଯାଇପାରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ, ଭି କେ ପାଣ୍ଡିଆନ୍ ସାର୍ଙ୍କର ପ୍ରଚେଷ୍ଟାରେ ମହିଳାମାନେ ବିଦେଶକେ ବି ଗସ୍ତ କରିପାରିଛନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ, ଜଣେ ସାଧାରଣ ଉଚ୍ଚଶିକ୍ଷିତା ହେଲେ ବି ଜଣେ ସାଧାରଣ ଗୃହିଣୀକେ ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ସାଂସଦରେ ମିଶନ ଶକ୍ତିର ଆବାଜକେ ସାଂସଦ ପର୍ଯ୍ୟନ୍ତ ପହଞ୍ଚାବାର ଲାଗି ମୁଇଁ ପରିଣୀତା ମିଶ୍ର କେହି ନୁହେଁ, ସେ ଆପଣଙ୍କର ପ୍ରତିନିଧି ମାତ୍ର। ଆଉ ମିଶନ ଶକ୍ତିର ସହାୟତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ 10 ଲକ୍ଷ ଟଙ୍କା ଆଉ ବାପାମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦେଇଛନ୍। ଆଉ ମଧୁବାବୁ ପେନସନ ଯୋଜନାରେ ସିନିୟର ସିଟିଜେନ ମାନଙ୍କୁ 1000 ଟଙ୍କା ପେନସନ ଦଉଛନ୍। ଆଉ ଲକ୍ଷ୍ମୀ ବସ୍ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇଛନ୍, ସେଟା ସବୁ ପଞ୍ଚାୟତରୁ ବ୍ଲକକେ ସଂଯୋଗ କରିଛନ୍। ଏଥିର୍ଲାଗି ମୁଇଁ ସାଂସଦ ପ୍ରାର୍ଥୀ ସେଇ ଓଡ଼ିଶାର ସବୁ ଇଏକେ ମୁଇଁ ସାଂସଦ ତକ୍ ପହଞ୍ଚାବାର ଲାଗି, ମୁଇଁ ସାଂସଦରେ ଉପସ୍ଥାପନା କରବାର ଲାଗି ଯୋଡ଼ି ଶଙ୍ଖରେ ଆପଣ ଭଟଲି ବିଧାୟକ ସୁଶାନ୍ତ ସିଂ ଆଉ ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ରକେ ଡବଲ ଶଙ୍ଖରେ ଭୋଟ ଦେଇକରି ଜୟଯୁକ୍ତ କରୁନ୍। ଏତ୍କି କହିକରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।